ଆସିଲା କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। କାଳିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ, 12,000 ବଡ଼ ଚାଷୀ କାଳିଆ ସହାୟତା ପାଇଛନ୍ତି। ସେମାନଙ୍କୁ ତାଙ୍କ ଟଙ୍କା ଫେରାଇବାକୁ କୁହାଯାଇଛି। 2,000 ନାବାଳିକା ନାବାଳକ ସହାୟତା ପାଇଛନ୍ତି। 20,000 ସରକାରୀ ଚାକିରିଆ ବା ପେନ୍ସନଭୋଗୀ କାଳିଆ ସହାୟତା ପାଇଛନ୍ତି। ସେମାନଙ୍କୁ ଫେରସ୍ତ ପାଇଁ କୁହାଯିବ, ନଚେତ ତାଙ୍କ ଦରମା କିମ୍ବା ପେନ୍ସନରୁ ଭରଣା କରାଯିବ। ପ୍ରାୟ 3 ଲକ୍ଷ ହିତାଧିକାରୀ ଗୋଟିଏ ପରିବାରରୁ ଏକାଧିକ ପାଇଛନ୍ତି। ସେମାନଙ୍କ କ୍ଷେତ୍ରରେ ପରିବାରର ଜଣକୁ ସହାୟତା ପାଇଁ ଯୋଗ୍ୟ ବିବେଚନା କରାଯିବ। ସେହିପରି ଯଦି କୌଣସି ଯୋଗ୍ୟ ହିତାଧିକାରୀ ଅନୁଭବ କରନ୍ତି ଯେ ସେମାନେ ଭୁଲ କ୍ରମେ ଯୋଗ୍ୟ ବିବେଚିତ ତାଲିକାରୁ ବାଦ୍ ପଡ଼ିଛନ୍ତି, ତେବେ ସେମାନେ ସମସ୍ତ ଦସ୍ତାବିଜ ସହ ୱେବସାଇଟ୍ kalia.co.in ମାଧ୍ୟମରେ ଆବେଦନ କରିପାରିବେ। ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, ଯେଉଁ କାଳିଆ ଯୋଜନାକୁ ନେଇ ଆରମ୍ଭରୁ ବାଦ ବିବାଦ ଦେଖାଦେଇଥିଲା ଏବଂ ବିରୋଧୀମାନେ ମଧ୍ୟ ଅନେକ ଥର ଟାର୍ଗେଟ କରିଥିଲେ ରାଜ୍ୟ ସରକାରକୁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଇଛି। 3,41,000 ପାଖାପାଖି ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, କାଳିଆ ଯୋଜନାରେ ରାଜ୍ୟ ସରକାର ମୋଟ 51,05,290 ଜଣ କୃଷକ ପରିବାରକୁ ସାମିଲ କରିଥିଲେ। କିନ୍ତୁ ତାପରେ ଅଯୋଗ୍ୟଙ୍କ ତାଲିକା ସରକାର ଯାଞ୍ଚ କରିଥିଲେ ଆଉ ଆଜି ତା ବିଧିବଦ୍ଧ ଭାବରେ ସାମ୍ନାକୁ ଆଣିଛନ୍ତି, ଯୋଉଥିରେ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କାକୁ ହାତେଇଛନ୍ତି। ଯଦି ଏହାକୁ ହିସାବ କରାଯାଏ, ପ୍ରତି ପରିବାରକୁ 5,000 ଟଙ୍କା ଲେଖା ପିଛା ପାଖାପାଖି 190 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଚଳୁ ହୋଇସାରିଛି ଏବଂ ଯୋଉ ଅଯୋଗ୍ୟ ହିତାଧିକାରୀ ମାନେ ଟଙ୍କାକୁ ହାତେଇ ନେଇଛନ୍ତି। ଯଦି କୁହାଯିବ ତାହେଲେ ଯୋଉ ତାଲିକା ଆସିଛି, ତାଲିକାରେ ପାଖାପାଖି 12,000 ବଡ ଚାଷୀ ଯୋଉମାନେ ରହିଛନ୍ତି ସେମାନେ କାଳିଆ ସହାୟତା ପାଇଛନ୍ତି ଏବଂ ସେଇ ଯୋଉ ସହାୟତା ପାଇଛନ୍ତି ସେମାନଙ୍କୁ ଫେରସ୍ତ କରିବା ପାଇଁ କୁହାଯିବ। 12,000 ବଡ ଚାଷୀ ବିଶେଷ କରି ଏ ସହାୟତା ପାଇଛନ୍ତି, ସେମାନେ ପାଇବା ପାଇଁ ନୁହେଁ, କିନ୍ତୁ ସେମାନେ ପାଇସାରିଛନ୍ତି। ତ ସେମାନଙ୍କୁ କିଭଳି ପଇସା ଫେରାଇବା ପାଇଁ ତାଙ୍କୁ ମଧ୍ୟ କୁହାଯିବ ବୋଲି ଆଜି କୃଷି ମନ୍ତ୍ରୀ କହିଛନ୍ତି। ଏହା ସହିତ ପାଖାପାଖି 9,000 ନାବାଳିକ ନାବାଳିକା କାଳିଆ ଯୋଜନାର ସହାୟତା ପାଇସାରିଛନ୍ତି, ଯୋଉମାନଙ୍କର ସାବାଳକ ହୋଇନାହାନ୍ତି, ନାବାଳକ ପିଲା ସେମାନେ କାଳିଆ ଯୋଜନାରେ ପଇସା ନେଇଛନ୍ତି, ପାଖାପାଖି 9,000 ତାଙ୍କ ତାଲିକା। ଏହା ସହିତ ପାଖାପାଖି 20,000 ସରକାରୀ ଚାକିରିଆ ବା ପେନସନ ଭୋଗୀ ମାନେ କାଳିଆ ଯୋଜନାରେ ପଇସା ନେଇଛନ୍ତି। ଏହା ଦୁଃଖଦ ବିଡ଼ମ୍ବନାର କଥା। ସରକାରୀ ଚାକିରିଆ ପାଖାପାଖି 20,000 5,000 ଟଙ୍କା ଲେଖା ଟଙ୍କା ନେଇଯାଇଛନ୍ତି ଏବଂ କାଳିଆ ଯୋଜନାରେ ସେମାନଙ୍କ ଆର୍ଥିକ ସହାୟତା ମଧ୍ୟ ରହିଛି। ତା ସହିତ ପାଖାପାଖି 3 ଲକ୍ଷ ହିତାଧିକାରୀ ଗୋଟିଏ ଗୋଟିଏ ପରିବାରରୁ ଏକ ବ୍ୟକ୍ତି କାଳିଆ ଟଙ୍କା ହାତେଇଛନ୍ତି। ଯଦି ଆମେ ଉଦାହରଣ ଦେଖିବା, ଗୋଟେ ପରିବାରରେ ବାପା ଅଛି, ପୁଅ 2 ଜଣ ଅଛନ୍ତି, ତାହେଲେ 3 ଜଣ କାଳିଆ ଟଙ୍କା ନେଇଯାଇଛନ୍ତି, 5-5 ହଜାର ଟଙ୍କା ଲେଖା ସେମାନେ ନେଇସାରିଛନ୍ତି। ତିନି ଜଣ ପରିବାରରେ ଏକାଧିକ ବ୍ୟକ୍ତି କାଳିଆ ଯୋଜନାରେ ସାମିଲ ହୋଇସାରିଛନ୍ତି। କିନ୍ତୁ ଏହା ଉପରେ ସରକାର ମଧ୍ୟ କଡା ନିଷ୍ପତ୍ତି ନେଇଛନ୍ତି। ପର ମୁହୂର୍ତ୍ତରେ ଯିଏ ପରିବାରର ମୁଖ୍ୟ ତାଙ୍କ ନାଁରେ କେବଳ ତାଙ୍କୁ ଟଙ୍କା ଦିଆଯିବ ଏବଂ ଯଦି 2 ଜଣ ପରିବାରରୁ ଯୋଉମାନେ ଏକାଧିକ ବ୍ୟକ୍ତି ପରିବାର ନେଇଛନ୍ତି, ତାହେଲେ ପରବର୍ତ୍ତୀ ଯୋଉ କିସ୍ତି ମିଳିବ ସେମାନଙ୍କୁ ପରିବାର ମୁଖ୍ୟଙ୍କୁ ଆଉ ଟଙ୍କା ଦିଆଯିବ ନାହିଁ। ଯେ କେବଳ ପରିବାର ମୁଖ୍ୟଙ୍କୁ ଟଙ୍କା ଦିଆଯିବ, କିନ୍ତୁ ଏ ଯୋଉ ମନେକର 2 ଜଣ ବ୍ୟକ୍ତି ନେଇଯାଇଛନ୍ତି ପରିବାର, ସେମାନଙ୍କୁ ଆଉ ପର କିସ୍ତି ଦିଆଯିବ ନାହିଁ ବା ଯିଏ ପରିବାରର ମୁଖ୍ୟ ତାଙ୍କର ସେଇ ଆଧାରରେ ପଇସା 5-5 ହଜାର ଟଙ୍କା କଟି କଟି ଯିବ। ତ ନିଶ୍ଚିତ ଭାବେ ଯୋଉ ତାଲିକା କୁହାଯାଉଥିଲା କେବେ ଆସିବ, ତା ତାଲିକା ସାମ୍ନାକୁ ଆସିଛି। 3,41,000 କାଳିଆ ଅଯୋଗ୍ୟ ହିତାଧିକାରୀ ଟଙ୍କା ହାତେଇ ସାରିଛନ୍ତି ଏବଂ ଯୋଉମାନେ ଯୋଗ୍ୟ ହିତାଧିକାରୀ ଭାବୁଛନ୍ତି ଭୁଲ କ୍ରମେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ୱେବସାଇଟ ରହିଛି kalia.co.in।
ତେବେ ସରୋଜ, ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି 12,000 ବଡ଼ ଚାଷୀ ଏବଂ 2,000 ନାବାଳିକା ନାବାଳକ ଅଛନ୍ତି, ଏହା ବାଦ 20,000 ସରକାରୀ ଚାକିରିଆ ଅଛନ୍ତି।
ସେ
ପ୍ରଶ୍ନ ଉଠୁଛି କେଉଁ ଆଧାରରେ ଏମାନଙ୍କୁ ସାମିଲ କରାଯାଇଥିଲା କାଳିଆ ଯୋଜନାରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କହିପାରିବା।
ସରକାର ଯେହେତୁ ନିର୍ବାଚନ ଥିଲା 2018 ମସିହାରେ, 2018 ମସିହା ଡିସେମ୍ବର ମାସରେ କାଳିଆ ଯୋଜନା ସରକାର ଆରମ୍ଭ କରିଥିଲେ। ପ୍ରଥମେ 36 ଲକ୍ଷ ଚାଷୀକୁ ଚିହ୍ନଟ କରିଥିଲେ ଏବଂ ସେମାନଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖା ରାଶି ପ୍ରଦାନ କରିଥିଲେ। ପର ମୁହୂର୍ତ୍ତରେ 14,70,580 ଜଣ ଚାଷୀଙ୍କୁ ଚିହ୍ନଟ କରିଥିଲେ ଏବଂ ଯାହା ସର୍ବମୋଟ 51,05,290 ଜଣ ଚାଷୀ ପରିବାରକୁ ସରକାର କାଳିଆ ଯୋଜନାରେ ପ୍ରତି ପରିବାରକୁ 5,000 ଟଙ୍କା ଲେଖା ଆର୍ଥିକ ସହାୟତା ଦେଇଥିଲେ ଡିସେମ୍ବର ମାସରେ। ଯେହେତୁ ନିର୍ବାଚନ ଥିଲା, କୁହାଗଲା ଚାଷୀଙ୍କ ତାଲିକା ପ୍ରସ୍ତୁତ ନ କରି ସରକାର ତରବରିଆ ଭାବରେ ଏହି ନିଷ୍ପତ୍ତି ନେଇଥିଲେ ଏବଂ ପାଖାପାଖି 51 ଲକ୍ଷ ପରିବାରକୁ କାଳିଆ ଯୋଜନାରେ ଟଙ୍କା ସହାୟତା ପ୍ରଦାନ କରିଥିଲେ। ପର ମୁହୂର୍ତ୍ତ ସରକାର ଏହାକୁ 75,000 ଟାର୍ଗେଟ ରଖିଥିଲେ, 75,000 କିଭଳି ଚାଷୀ ଏହାର ସହାୟତା ପାଇପାରିବେ। ସରକାର ତରବରିଆ ଭାବରେ କାହିଁକି ନିଷ୍ପତ୍ତି ନେଲେ ଆଉ ତରବରିଆ କାହିଁକି 5000 ଟଙ୍କା ଦେଇଦେଲେ? ତେଣୁ ରାଜ୍ୟ ରାଜକୋଷରେ ପାଖାପାଖି 200 କୋଟି ଟଙ୍କା ଚଳୁ ହେଇଯାଇଛି ଏବଂ ରାଜକୋଷ ଖାଲି ହେଇଯାଇଛି। ତ 200 କୋଟି ଟଙ୍କା ଥିଲେ ଅନେକ କାର୍ଯ୍ୟରେ ମଧ୍ୟ ଲାଗିଥାନ୍ତା। ତ ଏବେ କାହିଁକି ସରକାର ନିଷ୍ପତ୍ତି ନେଉଛନ୍ତି ଟଙ୍କାକୁ ଫେରାଇବା ପାଇଁ? ଏବେ ବି ପ୍ରଶ୍ନ ଉଠୁଛି, ଯେଉଁମାନେ ଟଙ୍କା ନେଇଛନ୍ତି ସେମାନେ ଫେରିବେ ତ? ତ ସେମାନେ ତାଙ୍କ ପାଇଁ ଦଣ୍ଡବିଧାନ କଣ? ଏପର୍ଯ୍ୟନ୍ତ ସରକାର ସେ ନେଇ କିଛି ବିଧିବଦ୍ଧ ଘୋଷଣା କରିନାହାନ୍ତି। ତ ସରକାର କେବଳ ନିବେଦନ କରିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଛନ୍ତି ସେମାନେ ଫେରାଇ ଦିଅନ୍ତୁ। ତା ସହିତ ଆଉ ଗୋଟେ କଥା କହୁଛି, ଯେଉଁମାନେ 20,000 ସରକାରୀ ଚାକିରିଆ ପେନସନ ଭୋଗୀମାନେ ଯୋଉ କାଳିଆ ଟଙ୍କା ପାଇଛନ୍ତି, ତ ସେମାନଙ୍କୁ ଫେରସ୍ତ କରିବା ପାଇଁ ସରକାର ଅନୁରୋଧ କରିଛନ୍ତି। ଯଦି ସେମାନେ ନ ଫେରାନ୍ତି, ସେମାନଙ୍କ ବେତନ ଆଉ ପେନସନ ଟଙ୍କା ମଧ୍ୟ କାଟି ଦିଆଯିବ ବୋଲି ସରକାର ମଧ୍ୟ ପରୋକ୍ଷରେ ଆଜି ଚେତାବନୀ ଦେଇଛନ୍ତି।
ତେବେ ସରୋଜ, ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି ତାଲିକା ଯେଉଁ ପ୍ରକାଶ ପାଇସାରିଛି ଏବଂ କୃଷିମନ୍ତ୍ରୀ ନିଜେ ତାଲିକା ପ୍ରକାଶ କରିଛନ୍ତି, 3,41,000 ପାଖାପାଖି ରହିଛନ୍ତି ଅଯୋଗ୍ୟ ହିତାଧିକାରୀ, ଯେଉଁ ଆଧାରରେ ସେମାନେ ସାମିଲ ହୋଇଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁ କାର୍ଯ୍ୟକାରୀ ଥିଲେ, ଯେଉଁମାନେ କର୍ମକର୍ତ୍ତା ଥିଲେ, ଏମାନଙ୍କୁ ସାମିଲ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି କି?
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା ପଚାରିଲେ, ବିରୋଧୀ ମାନେ ଏକଥା ବାରମ୍ବାର ଉଠାଇଛନ୍ତି, ସରକାର କିନ୍ତୁ ସ୍ପଷ୍ଟୀକରଣ ଏ ନେଇ କୌଣସି ରଖିନାହାନ୍ତି। ତ ଯେହେତୁ ଗୋଟେ ଇଲେକ୍ସନ ଥିଲା, ତରବରିଆ ଭାବରେ ଚାଷୀଙ୍କ ତାଲିକା ପ୍ରସ୍ତୁତ ନ କରି ଟଙ୍କା ଦିଆଯାଇଥିଲା, ପର ମୁହୂର୍ତ୍ତରେ ଯଦି କୌଣସି ଯୋଗ୍ୟ ବ୍ୟକ୍ତି ବାଦ ପଡ଼ିଗଲେ ଗଲା, ତ ଅଯୋଗ୍ୟମାନଙ୍କୁ କିଭଳି କଟାଯିବ ଏ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା। ତ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ଯୋଉ ସରକାର 51,05,090 ଜଣ ଚାଷୀଙ୍କୁ ସରକାର ଏଥିରେ ଇନଭଲ୍ଭ କରିଥିଲେ, ଅନ୍ତର୍ଭୁକ୍ତ କରିଥିଲେ, ତ ସେମାନଙ୍କୁ ଭିତରୁ କାଣ୍ଟଛାଣ୍ଟ ପ୍ରକ୍ରିୟା ଆରମ୍ଭ ହେଲା। ପ୍ରକୃତ ଯୋଗ୍ୟ କେତେ, ପ୍ରକୃତ ଅଯୋଗ୍ୟ କେତେ, ତା ଭିତରେ 3,41,000 ଅଯୋଗ୍ୟ ଚାଷୀ ସାମ୍ନାକୁ ଆସିଲା। ଆଉ ବିଭିନ୍ନ ମଧ୍ୟ ଦର୍ଶାଇଲେ ଯେ କୋଉ କୋଉ କେତେ କେତେ ଜଣ କେଉଁ ହିସାବରେ ଟଙ୍କା ନେଇଛନ୍ତି ଏବଂ ସେମାନେ କେମିତି ଫେରସ୍ତ କରିବେ। ପର ମୁହୂର୍ତ୍ତ ସରକାର ମଧ୍ୟ କହିଲେ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଲେ, ଯେଉଁମାନେ ଅଯୋଗ୍ୟ ପାଇଛନ୍ତି ଟଙ୍କା ପଳେଇଛି, ସେମାନଙ୍କୁ ଅନୁରୋଧ କରାଗଲା ଯେ ସେମାନେ ଟଙ୍କା ଫେରେଇ ଦିଅନ୍ତୁ। କିନ୍ତୁ ଯେଉଁମାନେ ଟଙ୍କା ନ ଫେରେଇବେ, ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସରକାର ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏବେ ବି ଅନୁରୋଧ କରୁଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଯାଇଛନ୍ତି ତ ସେମାନେ ତୁରନ୍ତ ଫେରେଇ ଦିଅନ୍ତୁ ଏବଂ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଯୋଉ ୱେବସାଇଟ୍ ଅଛି kalia.co.in ଏଥିରେ ମଧ୍ୟ ସାମିଲ ହେବା ପାଇଁ ସେ ମଧ୍ୟ ସରକାର ମଧ୍ୟ ଅନୁରୋଧ କରିଛନ୍ତି। ଯୋଗ୍ୟ ହିତାଧିକାରୀ କିଭଳି କାଳିଆ ଯୋଜନା ବାଦ ନ ପଡ଼ିବେ,
ଓକେ ସରୋଜ, କିଛି ସମୟସୀମା ନିର୍ଦ୍ଧାରଣ କରାଯାଇଛି କି କେବେ ସୁଦ୍ଧା ଏ ଟଙ୍କା ଫେରାଇବେ ବୋଲି? ସରୋଜ, କେବେ ସୁଦ୍ଧା ଟଙ୍କା ଫେରାଇବେ ଅଯୋଗ୍ୟ ହିତାଧିକାରୀ, ସେ ନେଇ କିଛି ଡେଡଲାଇନ୍ ରଖାଯାଇଛି କି? ସମୟସୀମା ନିର୍ଘଣ୍ଟ କରାଯାଇଛି କି?
ଫେରେଇବେ ସେମିତି ଗୋଟେ ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ସରକାର ନିବେଦନ କରିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ତୁରନ୍ତ ସେମାନେ ଟଙ୍କା ଫେରେଇ ଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, IFSC number ଦିଆଯାଇଛି, ସେଇଥିରେ ଫେରେଇ ଦେବାକୁ ଅନୁରୋଧ କରିଛନ୍ତି। ଆଉ ଯୋଉ ସରକାରୀ ଚାକିରି ମାନେ 20,000 ଯୋଉ ଚାକିରିଆ ମାନେ ନେଇଯାଇଛି କାଳିଆ ଯୋଜନା ଟଙ୍କା 5,000 ଟଙ୍କା ଲେଖା, ଯଦି ସେମାନେ ନ ଫେରେଇବେ ତ ସେମାନଙ୍କ ଯୋଉ ଦରମା ପାଉଛନ୍ତି ଦରମାରେ କାଟିଦେବେ ବୋଲି ପରୋକ୍ଷ ଆଜି ସୂଚନା ଦେଇଛନ୍ତି ଏବଂ ତାକୁ କିଭଳି ଭାବରେ ଅନୁରୋଧ କରିଛନ୍ତି କିଭଳି କଟା ନଯିବ ତା ପୂର୍ବରୁ ସେ ଫେରେଇ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି କାଳିଆ ଯୋଜନାରେ। ଯେଉଁମାନେ କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଥିଲେ, ପାଖାପାଖି 3,41,000 ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରକାଶ ପାଇଛି ଏବଂ ସେମାନଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ଭିତରେ 12,000 ବଡ଼ ଚାଷୀ ରହିଛନ୍ତି, 20,000 ସରକାରୀ ଚାକିରିଆ ରହିଛନ୍ତି ଏବଂ 2,000 ନାବାଳକ ମଧ୍ୟ ଟଙ୍କା ନେଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ପର୍କରେ ଆମକୁ ସବିଶେଷ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।
ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର କରିଥିଲୁ, କିଏ ଏଲିଜିବୁଲ୍, କିଏ ଇନଏଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି।